ବିଲରେ ଚାଲିଛି ଧାନ ରୋପା। ମହିଳାମାନେ ଏଠାରେ ଚାଷ କାମରେ ଲାଗି ପଡ଼ିଛନ୍ତି। ଗୋଟି ଗୋଟି କରି ଧାନ ଗଛକୁ ରୋପିବାରେ ଲାଗିଛନ୍ତି ଆଉ ଗାଉଛନ୍ତି ନିଜର ପାରମ୍ପରିକ ଗୀତକୁ। ଏହି ଦୃଶ୍ୟକୁ ଦେଖିଲା ପରେ ଆପଣମାନେ ଭାବୁଥିବେ ଏଥିରେ ନୂଆ କ'ଣ ରହିଛି। ହେଲେ ଦର୍ଶକ ବନ୍ଧୁ, ଏଠାରେ ଏହି ମହିଳାଙ୍କୁ ଟିକିଏ ଭଲ କରି ଦେଖନ୍ତୁ। ଇଏ ହେଉଛନ୍ତି ମାଲକାନଗିରି ଜିଲ୍ଲା ପରିଷଦର ଅଧ୍ୟକ୍ଷା ସମାରି ଟାଙ୍ଗୁଲ, ଯିଏକି ଜଣେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ହୋଇ ମଧ୍ୟ ଏବେ ବି ଧାନ ରୋପାକୁ ଭୁଲି ନାହାନ୍ତି। ହଠାତ୍ ବିଲରେ ପହଞ୍ଚି ମହିଳାମାନଙ୍କ ସହିତ ଧାନ ରୋପିବାକୁ ଲାଗିଲେ। କାରଣ ଏଠାରେ ମଣିଷ ଯେତେ ଉଚ୍ଚକୁ ଗଲେ ବି ନିଜ ମାଟି, ବୃତ୍ତି ଓ ପରମ୍ପରା ସଂସ୍କୃତିକୁ କେବେ ମଧ୍ୟ ଭୁଲି ନଥାଏ। ସେଭଳି ଜଣେ ରାଜନେତା ହେଉଛନ୍ତି ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସମାରି ଟାଙ୍ଗୁଲ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ବଡ଼ପଡ଼ା ଗାଁର ସେ ଜଣେ ଚାଷୀ ପରିବାରର ଝିଅ ତଥା ସେହି ଗାଁର ହିଁ ସେ ବୋହୂ ଅଟନ୍ତି। ପୂର୍ବରୁ ରାଜନୀତି କ'ଣ ସେ ଜାଣିନଥିଲେ। ହଠାତ୍ ହାତୀ ମୁଣ୍ଡରେ ସୁନା କଳସ ଢାଳିଲା ଭଳି ଚଳିତ ବର୍ଷ ସେ ଜିଲ୍ଲା ପରିଷଦର ପ୍ରାର୍ଥିନୀ ଭାବରେ ବିଜୟ ହାସଲ କରି ମାଲକାନଗିରି ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାବରେ ସୌଭାଗ୍ୟ ପାଇଛନ୍ତି। ଶନିବାର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଗୌରବ ଅର୍ଜନ କରି ଉଚ୍ଚ ପଦାଧିକାରୀ ହୋଇ ମଧ୍ୟ ସେ ଭୁଲି ନାହାନ୍ତି ନିଜ ପାରମ୍ପରିକ ତଥା ଚାଷ କାର୍ଯ୍ୟକୁ। ଆଦିବାସୀ ସମ୍ପ୍ରଦାୟର ସେହି ପାରମ୍ପରିକ ଚାଷୀ ଗୀତକୁ ଗାଇ ଗାଇ ସମସ୍ତ ମହିଳାଙ୍କ ସହିତ ମିଶିଲେ ଅଧ୍ୟକ୍ଷା ମହୋଦୟ। ସମସ୍ତଙ୍କ ସହିତ ମିଶି ନିଜ ଜମିରେ ଧାନ ରୋପା କାର୍ଯ୍ୟରେ ବ୍ୟସ୍ତ ହୋଇପଡ଼ିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଏଭଳି ଏକ ଦୃଶ୍ୟ ଦେଖିବା ପରେ ଅଞ୍ଚଳବାସୀ ତାଙ୍କର ପ୍ରଶଂସା କରିଛନ୍ତି।
ଯେହେତୁ ସ୍ୱାଭିମାନର ଗୋଟେ ଚାଷୀ ପରିବାର ଝିଅ, ତ ମୁଁ ଚାଷ ପରିବାରରେ ଜନ୍ମ କରି ତ ଆମ କଲଚରକୁ ମୁଁ ଭୁଲି ପାରୁନି। ମୁଁ ମନେ ପକେଇ ପକେଇକି ମୁଁ ଅଫିସରେ ଥାଉଛି, କାହିଁକିନା ବର୍ଷା ପଡ଼ିଗଲାଣି। ଗାଁ ଗହଳିରେ ଚାଷ ଲୋକମାନେ ଧାନ ରୋଉଛନ୍ତି, ମାଣ୍ଡିଆ ରୋଉଛନ୍ତି। ମୋର ବାପା ମାଆମାନଙ୍କ ସହିତ ମୁଁ ଧାନ ରୋଇଲି। ଯେହେତୁ ଚାଷ ଗୋଟେ ଏମିତିକା ଜିନିଷ, ଚାଷୀ ପରିବାରଙ୍କର ମେରୁଦଣ୍ଡ। ଆମେ ବଡ଼ ହେଇଗଲୁ ତା ବୋଲିକି ଆମେ ଚାଷ କରିବା ଛାଡ଼ିବା ନାହିଁ, କାହିଁକିନା ଚାଷକୁ ଆମେ ସଦାବେଳେ ମନେ ପକେଇଥିବା ଆମ ଆଦିବାସୀଙ୍କର ପରମ୍ପରା।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।